ରାସନ କାର୍ଡକୁ ନେଇ ସରକାର କଲେ ବଡ଼ ଘୋଷଣା, ଜାରି କଲେ ନୂଆ ଗାଇଡ଼ଲାଇନ୍ସ। ଯଦି ଆପଣଙ୍କ ପରିବାରର କେହି ସଦସ୍ୟ ଏହି ଗାଇଡ଼ଲାଇନ୍ସ ମଧ୍ୟରେ ଆସୁଛନ୍ତି, ତେବେ ଆପଣଙ୍କ ରାସନ କାର୍ଡ ମଧ୍ୟ କଟିଯିବ। କ'ଣ ରହିଛି ଗାଇଡ଼ଲାଇନ୍ସ, ଆସନ୍ତୁ ଜାଣିନେବା। ନମ୍ବର 1, ଯଦି ପରିବାରର କେହି ସଦସ୍ୟ ତିନି ଚକିଆ ବା ଚାରି ଚକିଆ ଗାଡ଼ି କିମ୍ବା ଯନ୍ତ୍ରଚାଳିତ ମାଛଧରା ଡଙ୍ଗାର ମାଲିକ ହୋଇଥିବେ। ନମ୍ବର 2, ପରିବାରର କେହି ସଦସ୍ୟଙ୍କ ନାମରେ ଯନ୍ତ୍ରକୃତ କୃଷି ଯନ୍ତ୍ରପାତି, ଟ୍ରାକ୍ଟର ବା ହାର୍ଭେଷ୍ଟର ଥିବ। ନମ୍ବର 3, ପରିବାରର କେହି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର କିମ୍ବା ପ୍ରାଇଭେଟ୍ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଥିବେ ବା ଚାକିରି କରୁଥିବେ। ନମ୍ବର 4, ପରିବାରର ସଦସ୍ୟଙ୍କ ନାମରେ ରେଜିଷ୍ଟ୍ରିଭୁକ୍ତ ଉଦ୍ୟୋଗ ବା ଏଣ୍ଟରପ୍ରାଇଜେସ୍ ଥିବ। ନମ୍ବର 5, ସଦସ୍ୟ ଗ୍ରାମାଞ୍ଚଳର ହୋଇଥିଲେ 10,000, ସହରାଞ୍ଚଳର ହୋଇଥିଲେ 15,000 ଟଙ୍କାରୁ ଅଧିକ ରୋଜଗାର କରୁଥିବେ। ନମ୍ବର 6, ପରିବାରର କେହି ସଦସ୍ୟ ଗ୍ରାମାଞ୍ଚଳ 10,000, ସହରାଞ୍ଚଳ 15,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଥିବେ। ନମ୍ବର 7, କେହି ସଦସ୍ୟ ଆୟକର ବା ଇନକମ୍ ଟ୍ୟାକ୍ସ ପେ କରୁଥିବେ। ନମ୍ବର 8, ଯଦି ମାସିକ 300 ୟୁନିଟ୍ରୁ ଅଧିକ ବିଜୁଳି ବିଲ୍ ଆସୁଥିବ। ନମ୍ବର 9, ଦୁଇ ବଖରାରୁ ଅଧିକ ପକ୍କା ଘର। ଏହି ଗାଇଡ଼ଲାଇନ୍ସ ମଧ୍ୟରେ ଆସୁଥିବେ, ତେବେ ଆପଣଙ୍କ ରାସନ କାର୍ଡ଼ଟି ମଧ୍ୟ କଟିଯିବ।